ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଶେଷ ଦିନ ତମାଣ୍ଡୋ ବ୍ରହ୍ମକୁମାରୀ କେନ୍ଦ୍ରରେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଲାଇଟ୍ ହାଉସ୍ର କଲେ ଶିଳାନ୍ୟାସ। କହିଲେ, ପରିବର୍ତ୍ତନ ହେଉଛି ଏକମାତ୍ର ଅପରିବର୍ତ୍ତନୀୟ ପ୍ରକ୍ରିୟା, ପରିବର୍ତ୍ତନ ହିଁ ସତ୍ୟ। ବ୍ରହ୍ମକୁମାରୀ କେନ୍ଦ୍ରରେ କଲେ ମଧ୍ୟାହ୍ନ ଭୋଜନ, ଅପରାହ୍ନରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ। ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଘୋଷଣା ହେଲା ମାଟ୍ରିକ ପରୀକ୍ଷା ତାରିଖ। ଫେବ୍ରୁଆରୀ 20ରୁ ମାର୍ଚ୍ଚ 4 ତାରିଖ ଯାଏ ଚାଲିବ ପରୀକ୍ଷା। ଅକ୍ଟୋବରରେ ଫର୍ମ ପୂରଣ। ମାଟ୍ରିକ ସହ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟର ହେବ ପରୀକ୍ଷା। ମାର୍ଚ୍ଚ 12ରୁ ଆରମ୍ଭ ହେବ ଖାତା ଦେଖା। ରାଜସ୍ଥାନରେ ପ୍ରଧାନମନ୍ତ୍ରୀ ବିରୋଧୀ ମେଣ୍ଟ ଆଇଏନଡିଆଇଏକୁ କଲେ ଟାର୍ଗେଟ। କହିଲେ, ବିରୋଧୀମାନେ ହେଉଛନ୍ତି ଫ୍ରଡ୍ କମ୍ପାନୀ। ମହାତ୍ମା ଗାନ୍ଧୀ କହିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତ ଛାଡ଼, ଆମେ କହୁଛୁ ଦୁର୍ନୀତିଗ୍ରସ୍ତ ଇଣ୍ଡିଆ ଛାଡ଼, କହିଲେ ପିଏମ୍ ମୋଦି। ଓଏସ୍ଏସ୍ସି ଜେଇ ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା। ବିହାରରୁ ଗିରଫ ହେଲେ ମାଷ୍ଟରମାଇଣ୍ଡଙ୍କ ସହ 7 ଅଭିଯୁକ୍ତ। ପୂର୍ବରୁ ଦୀଘାରୁ 9 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଓଏସ୍ଏସ୍ସି ଅଧିକାରୀଙ୍କ ସହ ର୍ୟାକେଟରେ ସମ୍ପର୍କ ନେଇ ତଦନ୍ତ ଦାବି। ଆମେରିକା ଗସ୍ତରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ଉନ୍ନୟନ କମିଶନର ଅନୁ ଗର୍ଗ ଓ 5ଟି ସଚିବ ଭିକେ ପାଣ୍ଡିଆନ। ବଡ଼ ବଡ଼ କମ୍ପାନୀ ସହ ଓଡ଼ିଶା ଟିମ୍ର ଆଲୋଚନା। ରାଜ୍ୟରେ 1000 କୋଟି ନିବେଶ କରିବ ଆମେରିକୀୟ କମ୍ପାନୀ। ଓଡିଶାରେ ପ୍ରଥମ ଥର ପାଇଁ ତିଆରି ହେବ ସେମିକଣ୍ଡକ୍ଟର। ପୁଞ୍ଜି ନିବେଶ ସହ ଶୀଘ୍ର ଆରମ୍ଭ ହେବ ନିର୍ମାଣ କାର୍ଯ୍ୟ। ଆଜିଠୁ 5 ଦିନ ଧରି କାଚିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ବଢିବ ବର୍ଷାର ପରିମାଣ। ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା। ମାଲକାନଗିରି ଓ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।